ତେବେ ଇଏ ବିକ୍ଷୋଭ ଆପଣମାନେ ଦେଖିପାରୁଛନ୍ତି, ଏ ପ୍ରତିବାଦ କେଉଁଭଳି ଭାବରେ ଆଜି ଯେତେବେଳେ ସ୍ୱର ଉତ୍ତୋଳନ କରାଯାଇଛି, ସେମାନଙ୍କ ଉପରେ, ଆନ୍ଦୋଳନକାରୀଙ୍କ ଉପରେ ଲୁହ ବୁହା ଗ୍ୟାସ୍, ପାଣି ମାଡ଼ ମଧ୍ୟ କରିଥିଲା ପୁଲିସ ପ୍ରଶାସନ, ଯେଉଁଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ଏବଂ କର୍ମୀ ପ୍ରଣବ ପ୍ରକାଶ ଦାସ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ, ଯାହାଙ୍କର ଦେହର ମଧ୍ୟ ଇଏ ରବର ବୁଲେଟ୍ ମାଡ଼ ହୋଇଥିଲା। ସାଂସଦ ସୁଲତା ଦେଓ, ତାଙ୍କ ଛାତିରେ ମଧ୍ୟ ରବର ବୁଲେଟ୍ ମାଡ଼ ହୋଇଛି, ଯାହାର ଚିତ୍ର ଆଜି ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଥିଲା। ରଣକ୍ଷେତ୍ର ପାଲଟି ଯାଇଛି ଆଜି ଲୋୟର ପିଏମ୍ଜି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଯଯାତି, କ'ଣ ଅଧିକ ସୂଚନା?
ନା, ଏବେ ଲାଇଭ୍ ଆମେ ସିଧାସଳଖ ଆଗେ କଥା ହେଇଯିବା। ଅରୁଣ ସାହୁ ଅଛନ୍ତି, ବରିଷ୍ଠ ବିଧାୟକ, ତାପରେ ଅନ୍ୟମାନଙ୍କ ସହିତ କଥା ହେବା। ସ୍ଥିତି କେମିତି ଅଛି ଏବେ? ଏବେ ହସ୍ପିଟାଲରେ କିଏ ଚିକିତ୍ସାଧୀନ ଅଛନ୍ତି? ସ୍ଥିତି କେମିତି ଅଛି?
ଶୁଣନ୍ତୁ, ଆମର ବବି ବାବୁ ପ୍ରଣବ ପ୍ରକାଶ ଦାସ, ତାଙ୍କ ଉପରେ ଗ୍ୟାସ୍ ବୋମା ପକାଇଛନ୍ତି ଏବଂ ରବର ପିଲେଟ୍ ମାଡ଼ କରିଛନ୍ତି। ସେ ଆହତ ହେଇକି ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଅଛନ୍ତି। ଏବଂ ଆମର ଡାନି ଘଡ଼େଇ, ଯିଏ ସୁକିନ୍ଦାର MLA ଥିଲେ ଏବଂ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଗୁରୁତର ଆହତ ହେଇକି 6 ନମ୍ବର ହସ୍ପିଟାଲରେ। ଏବଂ ସୁଲତା ଦେଓ, ଆମର ଯିଏ ମାନ୍ୟବର ରାଜ୍ୟସଭା ସାଂସଦ, ସିଏ ବି ମଧ୍ୟ ତାଙ୍କ ଦେହରେ ରବର ବୁଲେଟ୍ ବାଜିଛି ତାଙ୍କ ଛାତିରେ, ସିଏ ମଧ୍ୟ ଆହତ ହେଇକି ଅଛନ୍ତି। ଏବଂ ଅନେକ କର୍ମୀ ମଧ୍ୟ ଆହତ ହେଇଛନ୍ତି। ସେମାନେ ରବର ବୁଲେଟ୍ ମାରିଛନ୍ତି, ଗ୍ୟାସ୍ ବୋମା ପକାଇଛନ୍ତି, ୱାଟର କ୍ୟାନନ୍ ପାଣି ମାଡ଼ କରିଛନ୍ତି, ସେଥିରେ ବହୁତ ଲୋକ ଆହତ ହେଇଛନ୍ତି। ତାପରେ ଟିୟର ଗ୍ୟାସ୍, ଏଇ ସବୁ ପକେଇକି ଆଜି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ସତେ ଯେମିତି ଭାରତ ପାକିସ୍ତାନ ସୀମାନ୍ତରେ ଯୁଦ୍ଧ ହେଉଛି, ସେଇଭଳିଆ ପରିସ୍ଥିତି ସରକାର କରିଛନ୍ତି। ତାଙ୍କୁ କ୍ଷମା ନାହିଁ। ଆଜି 40,000 ଲୋକ ଏଠି ଯେଉଁଭଳି ଭାବରେ ଆସିକି ପହଞ୍ଚିଲେ, ଯୁବ, ଛାତ୍ର, ମହିଳା ଦଳର କର୍ମୀ, ତା ଅବିଶ୍ୱସନୀୟ। ଏବଂ ସାରା ଓଡ଼ିଶାର ଯେଉଁ ତାତି, ସେ ତାତି ବର୍ତ୍ତମାନ ଆଜି ରାଜରାସ୍ତାରେ ଦେଖାଦେଇଛି ଏ ସରକାର ବିରୁଦ୍ଧରେ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ ସେ ଝିଅ ଟ୍ୱିଟ୍ କରିଥିଲା ସୌମ୍ୟଶ୍ରୀ, ଏମାନେ ଶୁଣିଲେନି। ବିଚାର ବିଭାଗୀୟ ତଦନ୍ତ ନଦେଲେ କ'ଣ ହେବ ନା, ଯଦି ପୁଲିସ ତଦନ୍ତ କରିବ, ସେ କ'ଣ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ଏବଂ ତାଙ୍କର ଯେଉଁ ଛାତ୍ର ସଂଗଠନ, ଯେଉଁମାନେ ତାକୁ ଉସ୍କେଇକି ନିଆଁ ଜଳେଇକି ତାକୁ ମାରିଛନ୍ତି, ସେମାନଙ୍କୁ ବାନ୍ଧିବେନି? ତେଣୁ ବିଚାର ବିଭାଗ ତଦନ୍ତ ନିହାତି ହେବା ଦରକାର, ନହେଲେ ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଛୁ। ଆମର ମେନ୍ ନେତାମାନେ ମଧ୍ୟ ଆହତ ହେଇଛନ୍ତି, ବହୁତ କ୍ଷତାକ୍ତ ହେଇଛନ୍ତି, ତାର ବଦଲା ଜରୁର ନେବୁ।
ଏକରେ ତ ନ୍ୟାୟ ମିଳୁନି, ନ୍ୟାୟ ପାଇଁ ଦାବି କଲେ ଦମନ ଲୀଳା।
ନ୍ୟାୟ ମିଳୁନି, ନ୍ୟାୟ ପାଇଁ ଦାବି କଲେ ସେମାନେ ଅତ୍ୟାଚାର କରୁଛନ୍ତି, ଦମନଲୀଳା କରୁଛନ୍ତି। ତାକୁ ଛାଡ଼ିବାର ନାହିଁ, ଏ ସରକାରକୁ ଛାଡ଼ିବାର ନାହିଁ।
ସଞ୍ଜୀବ ଭାଇଙ୍କ ସହିତ କଥା ହେବା। କେମିତି ଦେଖୁଛନ୍ତି ଏଭଳି ଯେଉଁ ପ୍ରକାରର ପୋଲିସର ଦମନ ଲୀଳା, ଏକ ପ୍ରକାର ଗୁଣ୍ଡାରାଜ, ରାଜନୈତିକ ନେତାମାନଙ୍କୁ ସାବାଡ଼ କରିବା ପାଇଁ ଉଦ୍ୟମ, ଏ ଉଦ୍ୟମକୁ କେମିତି ଦେଖୁଛନ୍ତି?
ଏ ସରକାର ଇଂରେଜ ଶାସନ ଫେରାଇବା ପାଇଁ ତାଙ୍କର ପ୍ରୟାସ ଯେଉଁ ଜାରି ରଖିଛନ୍ତି ଏବଂ ତାର ଆଜି ଚରମ ସୀମାରେ ପହଞ୍ଚିଛନ୍ତି। ପୁରା ସେଇ ଯେପରି ଇଂରେଜମାନେ ଏ ଦେଶକୁ ଶାସନ କରୁଥିଲେ, ସେହି ଶାସନର ପୁରା ତାକୁ ଫଲୋ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ଉପରେ ଯେଉଁ ଅତ୍ୟାଚାର ପରେ ଅତ୍ୟାଚାର କରିଚାଲିଛନ୍ତି। ଆଜି ଦେଖନ୍ତୁ, ଯେଉଁଭଳି ଗଣତନ୍ତ୍ରର ବିରୋଧ ଅଛି, ଆଜି ଯେଉଁ ବିରୋଧ କରାହେଉଥିଲା, ସରକାରଙ୍କୁ ଚେତେଇ ଦିଆହେଉଥିଲା, କିଛି ନାହିଁ, ହଠାତ୍ ସାଙ୍ଗେ ସାଙ୍ଗେ ଟିୟର ଗ୍ୟାସ୍ଠୁ ନେଇ ପାଣିଠୁ ନେଇ ଗୋଟେ ମିନିଟ୍ ଭିତରେ ଯେଉଁଭଳି ଆଟାକ୍ କଲେ, ଏଠୁ ଜଣାପଡ଼ୁଛି ସରକାର ଏଠି ଭୟଭୀତ ଏବଂ ସରକାର ଦମନ ଲୀଳା ଦ୍ୱାରା ଏକୁ ଦମନ କରିବାକୁ ଚାହୁଁଛନ୍ତି। ଏକୁ ମାରାତ୍ମକ ଆକ୍ରମଣ ଦ୍ୱାରା ଦମନ କରିବା ପାଇଁ ତାହା ସମ୍ଭବ ହେବ ନାହିଁ।
ଓକେ, ବିଜେଡ଼ିର ରଣହୁଙ୍କାର ସରକାର କୋଉଠି ନା କୋଉଠି ଚାପରେ।
ଆପଣ ଦେଖନ୍ତୁ, ଯେଉଁ ଏଫ୍ଏମ୍ କଲେଜର ଇସ୍ୟୁ ଉପରେ ଯେଉଁଭଳି ଭାବେ 2-4 ଦିନ ହେଲାଣି ସାରା ଓଡ଼ିଶା ସମଗ୍ର ପ୍ରତ୍ୟେକଟି ମା' ମାନେ, ପ୍ରତ୍ୟେକଟି ଭାଇମାନେ ଓ ସମସ୍ତେ ଆଜି କାନ୍ଦୁଛନ୍ତି ଯେ ଯେଉଁଭଳି ଭାବେ ତାକୁ ବାରମ୍ବାର ସେ ମାନେ ବିଗତ 6 ମାସ ହେଲା ଯେଉଁ ପ୍ରଚେଷ୍ଟା କରିଛି ଓ ବିଗତ 8-10 ଦିନ ହେଲାଣି ସେ ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଠୁ ଆରମ୍ଭ କରି ନିଜର ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କୁ ଜଣାଇଲା ପରେ ଆଜି ସେମାନେ କହୁଛନ୍ତି ଯେ ମୁଁ ଟିକେ ବି ଗ୍ଲାନି ନାହିଁ, ଦୁଃଖ ନାହିଁ। ଯେଉଁମାନେ କହୁଛନ୍ତି ଲଜ୍ଜାଜନକ। ଆମେ ସାଧାରଣରେ କହିବା ଯେ ସୋସିଆଲ ମିଡ଼ିଆରେ ପ୍ରଚାର କଲାବେଳେ, ଭାଷଣ ଦେଲାବେଳେ ଯାହା କହିବା, ଆଜି ଆପଣ ଚିନ୍ତା କରନ୍ତୁ, ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ପରିସ୍ଥିତି ଭିତରେ ଅଛନ୍ତି, ଯେଉଁମାନେ ସେ ଝିଅଟି ଯେ ଚାଲିଗଲା, ଆଜି ଯେତେବେଳେ ଗୋଟେ ଏମ୍ପି ବିଜେପିର କହୁଛି ଯେ ଆମେ ଲୋକଙ୍କର ସରକାର, ଆମେ ଲୋକଙ୍କ ଯେ ବାରମ୍ବାର ଏଇଭଳି ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ଦୁଃଖ ନାହିଁ, ଗ୍ଲାନି ନାହିଁ କହୁଛନ୍ତି, ତା ପରିବର୍ତ୍ତ ସମୟରେ ଆଜି କେବଳ ଅଧ୍ୟକ୍ଷ ଓ ତାଙ୍କର ଜଣେ ଅଧ୍ୟାପକକୁ ସସ୍ପେଣ୍ଡ କି ଆରେଷ୍ଟ କରିଦେଲେ ହେବ ନାହିଁ। ସେଇ ଯେଉଁମାନଙ୍କୁ ସେ ଟ୍ୱିଟ୍ କରିଥିଲେ, ଯେଉଁମାନଙ୍କୁ ସେ ବାରମ୍ବାର ଲେଖିଛନ୍ତି, ସେମାନଙ୍କୁ ମଧ୍ୟ ଆର ପରିସର ଭିତରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଆଜିର ଏଇ ଯେଉଁ ବିକ୍ଷୋଭ ଥିଲା ବିଜୁ ଜନତା ଦଳ ଯେଉଁ ବିଶାଳ ବିକ୍ଷୋଭ, ସେମାନେ ଭାବୁଥିଲେ ଯେ 5-10 ହଜାର ଲୋକ ଆସିବେ। ଯେତେବେଳେ ଦେଖିଲେ ଯେ ସାରା ରାଜ୍ୟରୁ ଯେଉଁ ଯୁବ ଛାତ୍ରମାନଠୁ ଆରମ୍ଭ କରି ଦଳର ବରିଷ୍ଠ ନେତାଠୁ ଆରମ୍ଭ କରି ଅନେକ ଯେଉଁମାନେ ସେ ଝିଅଟିକୁ ଭଲ ପାଉଥିଲେ ଓ ବିଜୁ ଜନତା ଦଳ ସମର୍ଥକ, ନବୀନ ବାବୁଙ୍କ ସମର୍ଥକ ସମସ୍ତେ ଆସି ପହଞ୍ଚିଲେ, ସେମାନେ 30-40 ହଜାର। ସେ ଆରମ୍ଭରୁ କିଭଳି ଭାବେ ଆକୁ ଦମନ କରିବେ, ଯେମିତି ଇଂରେଜ ଶାସନ କଥା କହୁଥିଲେ ସେଇଭଳି ଭାବେ ମାନେ ଇଏ ଟିୟର ଗ୍ୟାସ୍ଠୁ ଆରମ୍ଭ କରି ଗୁଳି ବା ରବର ଗୁଳିଠୁ ଆରମ୍ଭ କରି ଯେଉଁଭଳି ଭାବେ କରିଛନ୍ତି। ଆଜି ଅନେକ ଯେଉଁ ଆମର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ଆମର ଡାନି ଘଡ଼େଇଙ୍କ କଥା କୁହନ୍ତୁ, ଅନ୍ୟ ଆମର ସୁଲତା ଦେଓଙ୍କ ରାଜ୍ୟସଭା ସାଂସଦ କଥା କୁହନ୍ତୁ, ଆଉ ଅନେକ ଯେଉଁମାନେ ମଧ୍ୟ ସେମାନେ ଆଗରେ ଅଛନ୍ତି, ଯେଉଁ ଯୁବ ଛାତ୍ରମାନେ, ଅନେକ ଯୁବ ଛାତ୍ରମାନେ ମଧ୍ୟ ରକ୍ତାକ୍ତ ହୋଇ କ୍ଷତାଗ୍ରସ୍ତ ହୋଇଛନ୍ତି ଓ ସେମାନେ ଯେଉଁ ଦମନ କରିବାକୁ ଚାହୁଁଛନ୍ତି, ମୁଁ କହି ରଖିବାକୁ ଚାହେଁ ଏ ଦମନ ଲୀଳା ଚଳିବ ନାହିଁ। ଏ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନାରୀ ଧର୍ଷଣ କରୁଛନ୍ତି, ଏଇ ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ଅବହେଳା ରହିଛି, ଆଜି ନିଶ୍ଚିତ ଭାବେ ମୁଁ କହିବି ଏ ସରକାର ବଦଳିବ ଓ ଏ ସରକାର ବଦଳିବା ପାଇଁ ଆଜି ବୋଧେ ଏ ଝିଅର ଏଇ ଯେଉଁ ବଳିଦାନ, ଏ ବଳିଦାନରୁ ଆରମ୍ଭ ହେବ ଏଇ ଯେଉଁ ପ୍ରୟାସ ଓ ଏଇ ଯେଉଁ ରହିଛି ଯେଉଁ ଲୋକଙ୍କ ସରକାର ଓ ପ୍ରତ୍ୟେକ ଦିନ ଏ ଯେଉଁ ଉତ୍ସବ କରୁଛନ୍ତି, ଏ ଉତ୍ସବର ଅବସାନ ଘଟିବ। ଓ ଯଦି ଆକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଯେଉଁ ରାଜରାସ୍ତାକୁ ଆହୁରି ସାଧାରଣ ଲୋକ ମଧ୍ୟ ଆ ଦେହରେ ସାମିଲ ହେବେ। ଧନ୍ୟବାଦ।
ଆପଣ ଦେଖୁଥିଲେ ଚିତ୍ର, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆପୋଲୋ ହସ୍ପିଟାଲ ଭିତରେ ଆମେ ଅଛୁ, ଯେଉଁଠି ପ୍ରଣବ ପ୍ରକାଶ ଦାସ ଏବେ ବି ଇମର୍ଜେନ୍ସିରେ ଅଛନ୍ତି। ଗୋଡ଼ରେ ତାଙ୍କର ଟିୟର ଗ୍ୟାସ୍ ଲାଗିଛି। ଆମେ ବି ଦେଖୁଥିଲୁ ଯାଇକି ଇମର୍ଜେନ୍ସିରେ ତାଙ୍କ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଇସିୟୁକୁ ନେବା କଥା ବି ଚିନ୍ତା କରାଯାଉଛି, ଯେହେତୁ ଟିକେ ମାନେ ଟିକେ ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି ବରିଷ୍ଠ ବିଧାୟକମାନେ, ନେତାମାନେ। ଆପୋଲୋ ହସ୍ପିଟାଲ ଧୀରେ ଧୀରେ ଲୋକାରଣ୍ୟ ହେଉଛି। ଅନେକ ବିଧାୟକ, ସୁନୀଲ ମହାନ୍ତି ପୁରୀର ବିଧାୟକ ଠାରୁ ଆରମ୍ଭ କରି ନୟାଗଡ଼ ବିଧାୟକ ଅରୁଣ ସାହୁ ସମସ୍ତେ ପହଞ୍ଚିଛନ୍ତି। ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ଅନେକ ନେତା ପହଞ୍ଚିଛନ୍ତି ସମବେଦନା ଜଣାଇବା ପାଇଁ। ଯେଉଁ ପ୍ରକାର ସୌମ୍ୟଶ୍ରୀଙ୍କୁ ନ୍ୟାୟ ମାଗିବା ପାଇଁ ବିଜେଡି ଆଜି ରାସ୍ତାକୁ ଓହ୍ଲାଇଛି, ଲୋକସେବା ଭବନ ଘେରାଉର ଡାକରା ଦେଇଥିଲା, କିନ୍ତୁ ପୋଲିସର ଯେଉଁ ଦମନଲୀଳା ବିରୁଦ୍ଧରେ ଏମାନେ ଆଜି ପ୍ରତିବାଦ କରୁଛନ୍ତି। ଏବେ ବି ଅନେକ ନେତା ଆହତ ହୋଇକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ନିହାତି ଭାବରେ ଯଯାତି, ବିଜେପିର ଅସଲ ମୁଖା ଖୋଲି ଯାଇଛି। ଯଦି ବିଜେଡିକୁ ଏଠି ଅଟକାଉଛି ଦଳ ବା ପୋଲିସ ଏଠି ଅଟକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ରାଜ୍ୟବାସୀ ତ ସବୁ ଦେଖି ସାରିଲେଣି। ରାଜ୍ୟବାସୀ ତ ଏଇ କିଛି ବର୍ଷ ଭିତରେ ଉପଲବ୍ଧି କରିସାରିଲେଣି, ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛନ୍ତି।
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେବା କଥା ରାଜ୍ୟବାସୀ ବିଚାର କରୁଛନ୍ତି। ଦେବୀ ପ୍ରସାଦ ମିଶ୍ର ବାହାରିଲେ ଏବେ ଇମର୍ଜେନ୍ସିରୁ, ଅବସ୍ଥା ଦେଖି ଆମେ ତାଙ୍କ ସହିତ ବି କଥା ହେବା। ସାର୍, ଇଏ କେଉଁ ପ୍ରକାର ଗଣତନ୍ତ୍ର, କେଉଁ ପ୍ରକାର ଦମନ ଲୀଳା, କେମିତି ଦେଖୁଛନ୍ତି ଆପଣ?
ଦେଖୁଛୁ ଲୋକଙ୍କର ସରକାର। ଗୋଟେ ଫେମସ୍ ମରାଠୀ ରାଇଟର ଥିଲେ, "शांतता କୋର୍ଟ ଚାଲୁ आहे।"
କୋର୍ଟ ଚାଲିଛି,
ଚୁପ୍ କୋର୍ଟ ଚାଲିଛି, ତେଣୁ ଚୁପ୍ ସରକାର ଚାଲିଛି। ତେଣୁ ଚୁପ୍ କରେଇଲେ ଲୋକଙ୍କର କଥାକୁ, ଲୋକଙ୍କର ବ୍ୟଥାକୁ, ଗୋଟେ ଛାତ୍ରୀର ଆତ୍ମାର ଯେଉଁ ଅଭିବ୍ୟକ୍ତିକୁ, ଜଣେ ବାପା ମାଆର ଅଭିବ୍ୟକ୍ତି କେହି ଚାପି ଦେଇପାରିବନି। ଆଉ ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମ ନେତା ନବୀନ ବାବୁ ଯାହା କହିଥିଲେ ଯେ ଗୋଟେ ଯେଉଁ ପ୍ଲାନ୍ଡ ଯେଉଁ ଲାପ୍ସେସ୍ ହେଇଛି, ଆପଣ ଦେଖନ୍ତୁ। ଯେଉଁଦିନ ଇମୋଲେସନ୍ ହେଲା, ସରକାର ଅନ୍ୟ ସବୁ କଲେଜରେ ଏଟାକୁ ମାସେ ଭିତରେ କର ତନାଘନା ଆରମ୍ଭ କରିଛି।
ସାର୍, ଏବେ ରବର ବୁଲେଟ୍ ଓକେ ସାର୍, ଏବେ ଆମେ ଦେଖୁଛୁ ରବର ବୁଲେଟ୍ ମାଡ଼ରେ ପ୍ରଣବ ପ୍ରକାଶ ଦାସ ଏଠି ଆପଣ ଅଛନ୍ତି, ଦେଖୁଥିଲେ ଅନ୍ୟ ନେତାମାନେ ବି ବିଭିନ୍ନ ହସ୍ପିଟାଲରେ ଅଛନ୍ତି।
ତାହେଲେ ବାକ୍ସ କରୁଥିଲ କ'ଣ? ମୁଁ ବି ମୋର ଏଠି ବାଜିଛି ଏବଂ ମୁଁ ବି କ୍ୟାନନ୍ ମାଡ଼ରେ ମୁଁ ପଡ଼ିଛି ଏବଂ ସ୍କାନିଂ ବି ହେଇପାରେ ଏବଂ ଆମର ଗ୍ୟାସ୍ ବି ମୁଁ ପୁରା ନେଇଛି, ଗ୍ୟାସ୍ ଟିୟର ଗ୍ୟାସ୍ ବି ପଡ଼ିଛି। ତେଣୁ ପ୍ରଣବ ପ୍ରକାଶ ଦାସ ଯାହା ହଉ, ଆଉ ସେଠି ଶ୍ରୀ ଘଡ଼େଇ ବି ଅଛନ୍ତି, ସେମାନେ ସୁସ୍ଥ ଅଛନ୍ତି।
ରବର ବୁଲେଟ୍ ମାଡ଼ ବି ହେଇଛି
ହଁ, ଏବଂ ସୁସ୍ଥ ଅଛନ୍ତି, ତେଣୁ ସେମାନେ ଶୀଘ୍ର ଉପଶମ ହେଉଛନ୍ତି ଏବଂ ବହୁ ଲୋକ ଉଣା ଅଧିକେ ଆହତ ହେଇଛନ୍ତି।
ତ ଏଇ ଯେଉଁ ନ୍ୟାୟ ପାଇଁ ଦାବି ଆଜି କରୁଛି ବିଜେଡି ସାର୍, ଯେଉଁ ନ୍ୟାୟ ପାଇଁ ଆଜି ବିଜେଡି ଦାବି କରୁଛି, ରାସ୍ତାକୁ ଓହ୍ଲେଇଛି, ଇଏ ନ୍ୟାୟ ଦାବି ଇଏ ଆଗକୁ ବଢ଼ିବ, ଇଏ ଗୋଟେ ଖୋରାକ ଯୋଗେଇବ, ମୂଳଦୁଆ ପଡ଼ିଲା ଏଠୁ?
ନ୍ୟାୟ ପାଇଁ ଆମର ଦାବି ରହିଛି, ରହିବ ଏବଂ ଆମେ ତାଙ୍କୁ ସ୍ପଷ୍ଟ ଚେତାବନୀ ଆଜି ଦେଇଛୁ। ଏଇ ଯେଉଁ ଛାତ୍ରୀ ଗଲା, ଚାଲିଗଲା, ନିରୀହ ଜୀବନ ଦୀପଟି ନିର୍ବାପିତ ହେଇଗଲା। 6 ମାସ ହବ ସେ ଅଭିଯୋଗ କରିଥିଲା। 30 ତାରିଖରେ ଥାନାରେ, ସହଦେବ ଖୁଣ୍ଟା ଥାନାରେ ଏଫଆଇଆର୍ ଦେଇଥିଲା। ଏସ୍ପି ଜାଣିଥିଲେ, କଲେକ୍ଟର ଜାଣିଥିଲେ, କେହି କିଛି କଲେନି। ଥାନାରେ ଏଫଆଇଆର୍ ଦରଜ ହେଲାନି। ଇଏ ଲୋକଙ୍କ ସରକାର। ତାପରେ 11 ଦିନ ଯାଏଁ ଦେଖିବେ ଆପଣ, ଚେକ୍ କରନ୍ତୁ, 11 ତାରିଖ ଯାଏଁ ବି ଏଫଆଇଆର୍ ରେଜିଷ୍ଟର୍ଡ ହେଇନି। 1 ତାରିଖରେ ସେ ଟ୍ୱିଟ୍ କଲା, ଚିଫ୍ ମିନିଷ୍ଟର ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ, higher education minister, central minister, local MP, MLA, local MP ବି କହିଛନ୍ତି ସେ ଭେଟିଥିଲେ କ'ଣ 5 ତାରିଖରେ, ସେ ବି ତାକୁ ସିରିୟସ୍ ନେଇନଥିଲେ ବୋଲି ନିଜେ ବି ସ୍ୱୀକାର କରିଛନ୍ତି।
ଏସବୁ କ'ଣ ଆଡ଼ମିନିଷ୍ଟ୍ରେସନ୍ ନାହିଁ, କଲେଜ ଇନର ଇଏ କମିଟି ଏସବୁ ବସିବାର ନାହିଁ। ତେଣୁ ଏ ପୋଜିସନକୁ ଯେତେବେଳେ ଗୋଟେ ଛାତ୍ରୀ ଗୋପାଳପୁରରେ କିଛି ଦିନ ତଳେ ଧର୍ଷିତା ହେଇଥିଲା, ଗଣଧର୍ଷିତା ହେଇଥିଲା, କଲେଜ ଛାତ୍ରୀ, ଏ ରାଜ୍ୟରେ ମହିଳା ଅସୁରକ୍ଷିତ। ମାନ୍ୟବର ରାଷ୍ଟ୍ରପତିଜୀଙ୍କୁ ଆମର ମେମୋରାଣ୍ଡମ୍ ଯାଇକି ଦେଇଥିଲେ ତିନି ନେତ୍ରୀ, 3000ରୁ 40ରୁ ଉର୍ଦ୍ଧ୍ୱ ଗୋଟେ ବର୍ଷରେ। ବର୍ଷ ଏକ ଉପଲବ୍ଧି ଅନେକ କୁହାଯାଉଛି, ଏ ତ ଉପଲବ୍ଧି। ତେଣୁ କଲେଜ ଛାତ୍ରୀ ବି ଆଜି କ୍ୟାମ୍ପସ୍ ବି ସୁରକ୍ଷିତ ନୁହନ୍ତି, ବେଳାଭୂମିରେ ସୁରକ୍ଷିତ ନୁହନ୍ତି, କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି, ତାହେଲେ କୋଉଠି ସୁରକ୍ଷିତ ରହିବେ? ତାଙ୍କୁ ଏଇଟା ସରକାରର ଦାୟିତ୍ୱ।
କେବଳ ପ୍ରିନ୍ସିପାଲ ଆଉ ଏଚଓଡିଙ୍କୁ ଗିରଫ କରିବା, ନିଲମ୍ବନ କରିବା
ଏଇଟା ୱାନ୍ ପାର୍ଟ। ସେଟା ଗୋଟେ ଜଷ୍ଟ ଗୋଟେ ଘଟଣା ଆସିଲେ ତାକୁ ଆଇୱାସ୍ କରିବା ପାଇଁ କିମ୍ବା ଗୋଟେ ଘଟଣାକୁ ଠିକ୍ ଥିଲେ ବି ଆଗରୁ କାହିଁକି ନେଉନଥିଲେ? ସେ ପ୍ରିନ୍ସିପାଲ ତ ନିଜେ ଯାଇକିରି କଲେଜ କ୍ୟାମ୍ପସରେ ବି ଅନ୍ୟ ଗୋଟେ ଛାତ୍ର ସଂଗଠନ ଉତ୍ତରୀୟ ନେଇଛନ୍ତି, ଯାହା ଦେଖାଯାଉଛି। ସେ ପ୍ରିନ୍ସିପାଲ କାହାର ସମ୍ପର୍କୀୟ? ଏସବୁ
ରୁଦ୍ର ମହାରଥୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ। ରବର ବୁଲେଟ୍ ମାଡ଼ ଯେଉଁ ପ୍ରକାର ହେଉଛି ଆଜି ଦେଖିବେ, ଲୋକସଭା ଭବନର ଘେରାଉର ଡାକରା ବି ବିଜୁ ଜନତା ଦଳ ଆଗରୁ ଦେଇଥିଲା, ସମସ୍ତେ ଜାଣିଥିଲେ ଆଜି ଘେରାଉ ହେବ ବୋଲି, ରାଜନୈତିକ ପ୍ରତିବାଦ ହେବ, କିନ୍ତୁ ତା ସତ୍ତ୍ୱେ ପୋଲିସର ଏଭଳି ନୀତିକୁ ଆପଣ କେମିତି?
ଦେଖନ୍ତୁ, ପୋଲିସ ପ୍ରଶାସନର ଦାୟିତ୍ୱ ହେଲା ଜନସାଧାରଣଙ୍କୁ ସୁରକ୍ଷା ଦେବା। ଇଏ ସୁରକ୍ଷା କ'ଣ ଦେବେ? ଇଏ ବିଜେପିର ଗୁଣ୍ଡା ସାଜିକି ତାଙ୍କର ନିର୍ଦ୍ଦେଶ କ୍ରମେ ଖାଲି ଆଜି ନୁହେଁ, ଇଏ ଯେବେଠୁ ଏ ବିଜେପି ସରକାର ଆସିଛି ସେବେଠୁ ମଧ୍ୟ ଏଇ କାର୍ଯ୍ୟ ଜାରି ରହିଛି ଏବଂ ତାର ଆଜି ଆଉ ଗୋଟେ ପ୍ରମାଣ ଆଜି ଦେଇଛନ୍ତି। ଯେତେବେଳେ ଆମେ ଶାନ୍ତି ଶୃଙ୍ଖଳାରେ ଜାରି ରହିଥିଲା ଆମର ପ୍ରୋଟେଷ୍ଟ ଏବଂ ଆକ୍ରମଣ କରିଥିଲେ, ଆମର ନେତାଙ୍କର ସହିତ ବହୁ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଯାହା ଦେବବାବୁ କହୁଥିଲେ, ଇଏ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର ହେବ, ନ୍ୟାୟ ମିଳିଲା ଯାଏଁ ଏ ଲଢ଼େଇ ଜାରି ରହିବ। ଏବଂ ଯାହା ଆପଣ କହୁଥିଲେ, ଆପଣମାନେ ଜାଣନ୍ତି, ଇଏ କେଉଁଠି ନା କେଉଁଠି ଏଇ କଥାକୁ ଚାପି ଦେବା ପାଇଁ ପ୍ରୟାସ ହେଉଛି। କାହିଁକିନା 6 ମାସ ଧରି ଯେତେବେଳେ ଆମର ଭଉଣୀ ସଂଘର୍ଷ କରିଥିଲେ, ଲଢ଼େଇ ଜାରି ରଖିଥିଲେ, ଥାନାଠୁ ନେଇକି ବିଧାୟକକୁ ନେଇକି ସାଂସଦଠୁ ନେଇକି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଦେଇଥିଲେ ଏବଂ ଯେଉଁ ପର୍ଯ୍ୟନ୍ତ ସେ ନ୍ୟାୟ ପାଇଲେନି ଏବଂ ତାଙ୍କର କେଉଁଠି ନା କେଉଁଠି ବୋଧେ ମାଇଣ୍ଡରେ ଆସିଲା କି ମୋତେ ଆଉ ନ୍ୟାୟ ମିଳିପାରିବନି ଏବଂ ସେଇଭଳି ସ୍ଥିତିରେ ସେ ଏଇଭଳି ଚରମ ନିଷ୍ପତ୍ତି ନେଇଥିଲେ। ଏବଂ ଆଜି ଯଦି ଏ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥାନ୍ତା, ଆଜି ଆମର ଭଉଣୀ ଏ ମାଟିର, ଓଡ଼ିଶା ମାଟିର ଝିଅ, ଲଢ଼ୁଆ ଝିଅ ଆଜି ଆମ ସହିତ ଥାନ୍ତେ। ଏବଂ 13 ମାସ ଧରି ଏଇ ସରକାରର ନିଦ ଭାଙ୍ଗୁନି, କେବେ ନିଦ ଭାଙ୍ଗିବ? ସବୁଦିନ 15ରୁ ଉର୍ଦ୍ଧ୍ୱ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ଓଡ଼ିଶାରେ। ଇଏ ସରକାରଙ୍କର ନିଦ ଭାଙ୍ଗିବ କେତେବେଳେ? ଏବଂ ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ଇଏ ସରକାର ଗଠନ କରିଥିଲେ, କ'ଣ କହିଥିଲେ? ଇଏ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ଆଉ ଲୋକଙ୍କ ସହିତ ନାହାନ୍ତି। ଇଏ ଜବାବ ଦେବା ଦରକାର, ଆଗକୁ ଆସିବା ଦରକାର ଏବଂ ନିଶ୍ଚିତ ରୂପେ ଏଇ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ଯାଏଁ ଜାରି ରହିବ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଥିଲା, ଅଛି ଏବଂ ରହିବ।